ଆଜ୍ଞା, ସେଦିନ ସମାଧାନ କିଛି ହେଇନି। ଆମକୁ ପୁଣି ଥରେ 3 ମାସର ସମୟ ଦେଲେ। ଆଉ ଦୁଃଖର ବିଷୟ ଯେ ଯେଉଁଟା ଆମ ବର୍ଷେ ତଳେ ଯେଉଁ ପ୍ରଥମ ବୈଠକ ହେଇଥିଲା, ଉଚ୍ଚସ୍ତରୀୟ ବୈଠକ, ସେଇ ବୈଠକରେ ଯେଉଁ କହିଥିଲେ ଆମକୁ, ଆମେ ଗୋଟେ କମିଟି କରିବୁ, ସେ କମିଟି ବାହାର ରାଜ୍ୟକୁ ଯିବ, ଦେଖିକି ଆସିବ ଆଉ କରିବ ଏଠି ବୋଲିକି। ଆଜ୍ଞା, ଶେଷ ମିଟିଂରେ ଦେଖିଲୁ ଯେ ସେ କମିଟି ମଧ୍ୟ ଗଢ଼ା ହେଇନି। ତ ଯଦି 3 3 ମାସ, 3 3 ମାସ କରି ବର୍ଷେ ସମୟ ଗଡ଼େଇଲ, କମ୍ ସେ କମ୍ ସେ କମିଟିଟା ହେଲେ ତିଆରି କରିଥାନ୍ତ। ଆଜ୍ଞା, ସେ କମିଟି ବି ତିଆରି ହେଇନି ଆଜି ପର୍ଯ୍ୟନ୍ତ। ତେଣୁକରି ବାଧ୍ୟ ହେଇକି ଆମେ ଦଣ୍ଡବତ ପଦଯାତ୍ରା ଆରମ୍ଭ କଲୁ। ଆଜ୍ଞା, ଆମେ ଦେଖନ୍ତୁ, ପ୍ରଥମେ ମାଗିଥିଲୁ, ଦେଲେନି। ଏଥର ଆମେ ପୁରା ମାଗିଲା ପରେ ଯେତେବେଳେ ଦେଉନାହାନ୍ତି, ଆମେ ମୁଣ୍ଡିଆ ମାରି ମାରି ଆସୁଛୁ। ଆଜ୍ଞା, ଏ ମୁଣ୍ଡିଆରେ ଯଦି ସରକାର ନ ତରଳିଲେ, ତାଙ୍କୁ ତରଳିବା ପାଇଁ ବ୍ୟବସ୍ଥା କରିବୁ। ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବ ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଆଜି ତାତିକି ଅଛି ଓଡ଼ିଶା ମାନେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କର ପରିବାର। ତେଣୁକରି ଆମେ ଚାହୁଁଛୁ ଜନସାଧାରଣ ହଇରାଣ ନ ହୁଅନ୍ତୁ ବୋଲିକି, ସେଥିପାଇଁ ମୁଣ୍ଡିଆ ମରାର ବ୍ୟବସ୍ଥା କଲୁ। ଆଉ ଯଦି ଆମେ ଉତୁରିଯିବୁ ରାଜରାସ୍ତାକୁ, ତାହେଲେ ଜନସାଧାରଣ ହଇରାଣ ହେଇଯିବେ। ତେଣୁକରି ସରକାରକୁ ଆମେ ନେହୁରା ହେଇକି କହୁଛୁ ଯେ ସରକାର ଆମର ଦାବି ମାନିନିଅ। ଆଉ ଯଦି ଡ୍ରାଇଭର ସମାଜ ରାସ୍ତା ଉପରକୁ ଚଢ଼ିଗଲେ, ତାପରେ ବୁଝିବ ତମେ, ଆଉ ଦାୟୀ ବି ରହିବ ତମେ। ଆଜ୍ଞା, ନିଶ୍ଚୟ ମାଗିଲେ ମାଗିବୁ, ଦେଲେନି ଦଣ୍ଡ ମୁଣ୍ଡିଆ ମାରି ମାରି ଆସିଲୁ। ଯଦି ନ ଦେବେ ଏଥିରେ ବି, ତାହେଲେ ଛଡ଼େଇବାର ବ୍ୟବସ୍ଥା କରିବୁ। ଆଜ୍ଞା, ଛଡ଼େଇବାଟା ବି ଡ୍ରାଇଭର ସମାଜ ଜାଣିଛି।
ମୁଇଁ ଡ୍ରାଇଭର କରେ ଆଉ ସିରାଜୁଦ୍ଦିନରୁ ଲୋଡ଼ କରିକି ଯାଉଥିଲି, ଦେବଗଡ଼ ପାଖରେ ଆକ୍ସିଡେଣ୍ଟ ହେଇଗଲା। ଆଉ 4 ବର୍ଷ କେତେ ହେଇଗଲାଣି। ଆଉ ଇନଫେକ୍ସନ୍ ହେଇଯାଇଥିଲା ଗୋଡ଼। ଆଉ ଲାଷ୍ଟରେ ଯେତିକି ପଇସା ଥିଲା ଏଇ ମେସିନ୍ ଲଗେଇଲି। ଆଉ ଏଇନା ମୋ ପାଖରେ କିଛି ପଇସା ନାହିଁ। ଏଇ ଯେଉଁ ଆମର ଦେଇଥିଲେ ସ୍ୱାସ୍ଥ୍ୟ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ସେତେବେଳେ କାମ କରୁନଥିଲା ଟ୍ରିଟମେଣ୍ଟ ହେଲା ବେଳକୁ, ସେଥିପାଇଁ ଅସୁବିଧାରେ ପଡ଼ିଲି। ଆଉ ବାପା ମା ମାନେ ତ ବୁଢ଼ା ବୁଢ଼ୀ ହେଇଗଲେଣି, କିଛି ଇନକମ୍ ଫିନକମ୍ କରିପାରୁନାହାନ୍ତି। ସେଥିପାଇଁ ଡ୍ରାଇଭର ଭାଇମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ସେଇଟା ହେଉଛି ଠିକ୍ କରିଛନ୍ତି। ଆଉ ସଫଳ ହେବ, ନହେଲେ ଏଠି ଆମେ ମରିବୁ ପଛେ ଏଠି ବସିଥିବୁ। ଆଉ ଘରେ ଗଲେ ବି ମରିବୁ, ଏଠି ବି ମରିବୁ। ଆଉ
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମାନଙ୍କର ସବୁ ଭାଇମାନେ ଟିକେ ଜୟ ଜଗନ୍ନାଥ। ଭାଇ, ଦାବିପତ୍ର କିଛି ନାହିଁ। ଆମ ଅଜୁ ଭାଇ ତ ଦାବି ଜଣେଇଦେଲେନି। ଆମର ମେନ୍ ସଭାପତି ସିଏ ଅଜୁ ଭାଇ, ତାଙ୍କେ ଆଜି ଯେଉଁ ଏ ପ୍ରୟାସ ଆଣିଛନ୍ତି, ଆମ ପାଇଁ ବହୁତ ଗର୍ବର କଥା। ଆମ ମନ ଜାଣିକି ଆମେ ଏତେ ଗୁଡ଼ିଏ ଯେଉଁ ଛୋଟା ଭାଇ ବସିଛୁ ଆଜି, ସରକାର ଭାବୁଥିଲେ ନାଇଁ ମିଛ କଥା ଅଜୁ ଭାଇ କହୁଛନ୍ତି। ଆସନ୍ତୁ ଦେଖନ୍ତୁ, ପୁରା ଭାଇମାନେ ଆଇକିରି ଅଛନ୍ତି ଆପଣଙ୍କ ପାଖରେ। ମୁଁ ଗୋଟେ ବସ୍ ଡ୍ରାଇଭର, ଭୁବନେଶ୍ୱର ଟମାଟୋ ଥାନା ଆଗରେ ଚକାଡୋଳା ବସ୍, ନୀଳ ରାଜା ବସ୍ ଆଉ ରାଜଧାନୀ ନୀଳକଣ୍ଠ ବସ୍ ଆକ୍ସିଡେଣ୍ଟ ହେଇଥିଲା। ମୁଁ ବି 60 ଲୋକର ଜୀବନ ବଞ୍ଚେଇକି ଆଜି ମୋର 2ଟା ଗୋଡ଼ ହରେଇଛି। ମୋର ଘରେ ବି 2ଟା ଝିଅ। ଆମ ଅଜୁ ଭାଇ ତ ସବୁ କହିଛନ୍ତି ଇନ୍ସୁରାନ୍ସ କଥା। ଆମେ ଆମର ଭାଇ ସେ ଦାବି ରହିଲା। ଆଉ ସରକାର ବାବୁ, ସରକାରକୁ ଜଣେଇ ଦେଉଛୁ, ଆଜି ଏଇଟା ହେଉଛି ଫାଇନାଲ। ହେଲେ ତ ଏତିକ ଯେତିକ ହ୍ୟାଣ୍ଡିକ୍ୟାପ୍ ଭାଇ ଆଇଛୁ, ମରିବୁ, ନହେଲେ ଏଇଠୁ ଯିବୁ ନାହିଁ। ଯାହା ହେବା କଥା ହେଇଯାଉ। ସେମିତିରେ ଯେଉଁ ଘରେ ପଶିକିରି ମରିବା ଅପେକ୍ଷା ଏମିତିରେ ମରିଯିବାଟା ଆହୁରି ଭଲ ସାର୍। ସୁବିଧା ସାର୍ କିଛି ନାହିଁ। ଆଜିକି ମୋର ଏ ଘଟଣା ଘଟିବାର 6 ବର୍ଷ ହେଲାଣି, ମୋତେ କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ। ମୁଁ ବର୍ତ୍ତମାନ ପାଇଁ ଭୁବନେଶ୍ୱରରୁ ବି ଅଛି, କିଛି ସୁବିଧା ନାହିଁ। ଆକୁ ସବୁ ଯୋଜନା ବାହାରିଲାଣି, ଡ୍ରାଇଭରଙ୍କ ଯୋଜନା କିଛି ନାହିଁ। କରୋନାରେ ଏତେ ଭାଇ ଆମର ଡ୍ରାଇଭର ଭାଇମାନେ ପ୍ରାଣ ହରାଇଛନ୍ତି, ତାଙ୍କୁ ବି କିଛି ସାହାଯ୍ୟ ମିଳିଲାନି। ଇନ୍ସୁରାନ୍ସ ଆମ ଯେଉଁ ଅଜୁ ଭାଇ ଦାବି କରୁଛନ୍ତି ଇନ୍ସୁରାନ୍ସ କଥା, ଇନ୍ସୁରାନ୍ସ ୱିଥ୍ ଆମର ଯେଉଁ ସମସ୍ୟା ଅଜୁ ଭାଇ ରଖିଛନ୍ତି, ସେ ସମସ୍ୟା ମାନି ଯାଆନ୍ତୁ, ଆମର ସେତିକିରେ ଏକମତ। ସରକାର ଯଦି ନ ଶୁଣିଲେ ଆମ ଅଜୁ ଭାଇ ଯାହା ନିଷ୍ପତ୍ତି ନେବେ ଆମେ ତାହିଁକି ରାଜି। ଆମେ ସବୁ ଯାକ ଛୋଟ ଭାଇ କହୁଛୁ ଅନୁରୋଧ କରିକି, ଏ ସରକାର ଦେଖିବ ଏଥର। ଆମେ ପୁରା ଫିଲ୍ମରେ ଆସି ବସି ପଡ଼ିଛୁ ଷ୍ଟେଜ ଉପରେ। ଦେଖନ୍ତୁ କେମିତି ଆମ ଘର ଭିତରେ ଯେଉଁ ରହିକିରି ଯେଉଁ କଷ୍ଟରେ ଆମେ ଚଳୁଛୁ, ଏଇଟା ଦେଖନ୍ତୁ। ଆମେ ଆଜିକି ପୁରା ଏଇଟା ପୁରା ବସିଛୁ। ଆମ ଅଜୁ ଭାଇର କଥାକୁ ମାନି ଯାଆନ୍ତୁ, ନହେଲେ ଆମେ ମରିଲେ ମରିବୁ, ଏଇଠି ମରିବୁ, ଆଉ ଆମେ ଘରକୁ ଯିବୁ ନାହିଁ।